ନୟାଗଡ଼ ବିଧାୟକଙ୍କଦ୍ଵାରା ପ୍ରଧାନମନ୍ତ୍ରୀ ଆବାସ କାର୍ୟାଦେଶ ଏବଂ ଭତ୍ତା ବଣ୍ଟନ। ଆଜି ମହାମାନବ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କ ମହାପ୍ରୟାଣ ଦିବସରେ ନୟାଗଡ଼ ବିଧାୟକ ତଥା ମାନ୍ୟବର କୃଷି ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ 742 ଜଣଙ୍କୁ ଭତ୍ତା ଏବଂ ନୟାଗଡ଼ ମ୍ୟୁନିସିପାଲିଟିର 106 ଜଣ ଗରିବ ହିତାଧିକାରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାରେ କାର୍ୟାଦେଶ ବଣ୍ଟନ କରିଛନ୍ତି। ନୟାଗଡ଼ ବିଜୁ ପଟ୍ଟନାୟକଙ୍କ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସଭାରେ ମ୍ୟୁନିସିପାଲିଟିର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ, ଏକ୍ଜିକ୍ୟୁଟିଭ୍ ଅଫିସର ସ୍ୱାତି ମିଶ୍ର, ଗଜେନ୍ଦ୍ର ମହାରଣାଙ୍କ ସମେତ ସମସ୍ତ କାଉନସିଲର ଏବଂ ହିତାଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।